ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରେ ବାହାରିଲା ସାପ। ତେବେ ଏ ଖାଦ୍ୟକୁ ଖାଇ ଅନେକ ପିଲା ଅସୁସ୍ଥ ହୋଇଥିବା ସୂଚନା ମିଳିଛି। ଏହାପରେ ସ୍କୁଲ ପରିସରରେ ପିତାମାତାମାନେ ଭଙ୍ଗାରୁଜା କରୁଥିବାର ସୂଚନା ମିଳିଛି। ସୂଚନା ମୁତାବକ, ପଶ୍ଚିମବଙ୍ଗର ବୀରଭୂମି ଜିଲ୍ଲାରୁ ଏହି ମାମଲା ସାମ୍ନାକୁ ଆସିଛି। ଅନେକ ସ୍କୁଲ ପିଲା ଏଠାରେ ଖାଦ୍ୟ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସୋମବାର ଏହି ଘଟଣା ଘଟିଥିବା ସୂଚନା ମିଳିଛି। କୁହାଯାଇଛି ଯେ ପିଲାମାନଙ୍କ ଖାଦ୍ୟରେ ଏକ ସାପ ମିଳିଥିବାର ଅଭିଯୋଗ ହୋଇଛି। ଘଟଣା ସାମ୍ନାକୁ ଆସିବା ପରେ ପିଲାମାନଙ୍କର ଅଭିଭାବକମାନେ ବିଦ୍ୟାଳୟକୁ ଘେରି ରହିଥିଲେ ଏବଂ ନିକଟରେ ପାର୍କିଂ ହୋଇଥିବା ଦୁଇ ଚକିଆ ଯାନକୁ ଭଙ୍ଗାରୁଜା କରିଥିଲେ। କ୍ରୋଧିତ ଅଭିଭାବକମାନେ ମଧ୍ୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଘେରିଥିଲେ। ଏ ଘଟଣା ବୀରଭୂମିର ମୟୂରେଶ୍ୱର ମଣ୍ଡଳପୁର ପ୍ରାଥମିକ ବିଦ୍ୟାଳୟର ଅଟେ। ଅସୁସ୍ଥ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ରାମପୁରହାଟ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଘଟଣା ପରେ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ସେ ବିଦ୍ୟାଳୟରେ ବିରୋଧ ଆରମ୍ଭ କରିଥିଲେ। ଏ ପ୍ରାଥମିକ ବିଦ୍ୟାଳୟର ପ୍ରାୟ 30 ଜଣ ଛାତ୍ର ମଧ୍ୟାହ୍ନ ଭୋଜନ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ ବୋଲି ଅଧିକାରୀମାନେ କହିଛନ୍ତି। ଖାଦ୍ୟ ପ୍ରସ୍ତୁତ କରୁଥିବା ବିଦ୍ୟାଳୟର ଜଣେ କର୍ମଚାରୀ ମଧ୍ୟ ଦାବି କରିଛନ୍ତି ଯେ ଡାଲି ଭର୍ତ୍ତି ଏକ ପାତ୍ରରେ ସାପ ମିଳିଛି। ସେ କହିଛନ୍ତି, ପିଲାମାନେ ଖାଦ୍ୟ ଖାଇବା ପରେ ବାନ୍ତି ଆରମ୍ଭ କରିଥିଲେ। ଏହାପରେ ତାଙ୍କୁ ରାମପୁରହାଟ ମେଡିକାଲ କଲେଜ ଏବଂ ଡାକ୍ତରଖାନାକୁ ନେବାକୁ ପଡ଼ିବ। ବ୍ଲକ ଉନ୍ନୟନ ଅଧିକାରୀ ଗଣମାଧ୍ୟମକୁ କହିଛନ୍ତି ଯେ ମଧ୍ୟାହ୍ନ ଭୋଜନ ପରେ ପିଲାମାନେ ଅସୁସ୍ଥ ହୋଇପଡ଼ିଥିବା ନେଇ ଅନେକ ଗ୍ରାମବାସୀଙ୍କଠାରୁ ଅଭିଯୋଗ ଆସିଛି। ତେବେ ସମସ୍ତ ଶିଶୁଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି ବୋଲି ଅଧିକାରୀ କହିଛନ୍ତି। ସେ ବିପଦରୁ ବାହାରେ ଅଛନ୍ତି। ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ଅଭିଭାବକମାନେ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଘେରିଯାଇ ତାଙ୍କ ଦୁଇ ଚକିଆ ଯାନକୁ କ୍ଷତିଗ୍ରସ୍ତ କରିଥିଲେ। Bureau report, Abhay news Odisha.